ପୁଣି ଏକ ଅଶୁଭ ସଂକେତ। ପୁରୀ ଶ୍ରୀମନ୍ଦିରରୁ ଖସିପଡ଼ିଲା ବାନା। ଶ୍ରୀମନ୍ଦିର ନୀଳଚକ୍ର ଉପରେ ଏକ ଲାଲ ରଙ୍ଗର ବାନା ବନ୍ଧା ଯାଇଥିଲା। ଛୋଟ ବାନାଟି ଖସି ଆସି ମୂଳ ମନ୍ଦିରର ମଧ୍ୟଭାଗରେ ପଡ଼ିଥିବା ଦେଖିବା ପାଇଁ ପଡ଼ିଛି। ତେବେ ଗତକାଲି ସନ୍ଧ୍ୟାରେ ଏଭଳି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଥିବା ବେଳେ ଭକ୍ତଙ୍କ ମନକୁ ଆଘାତ ଲାଗିଛି। ତେବେ ଏହା କେବଳ ପ୍ରଥମ ଥର ପାଇଁ ଘଟିନାହିଁ। ଗତ ମାର୍ଚ୍ଚ 6 ତାରିଖରେ ମଧ୍ୟ ଅସାବଧାନତା ହେତୁ ନୂଆ ବାନାଗୁଡ଼ିକ ଖସିପଡ଼ି କାଞ୍ଚି ଗଣେଶ ମନ୍ଦିର ସମ୍ମୁଖ ନୃସିଂହ ମନ୍ଦିର ନିକଟରେ ପଡ଼ିଯାଇଥିଲା। ଆଉ ଗତ 18 ତାରିଖରେ ନୀଳଚକ୍ର ବାନାରେ ଶୂନ୍ୟ ଗଣ୍ଠି ମଧ୍ୟ ପଡ଼ିଥିବା ଦେଖିବା ପାଇଁ ମିଳିଥିଲା, ଯାହା ଏକ ଶୁଭ ସଂକେତ ଥିଲା। ଶୂନ୍ୟରେ ପତିତପାବନ ବାନାରେ ଆପେ ଆପେ ଗଣ୍ଠି ପଡ଼ିଗଲେ ତାହା ଶୂନ୍ୟ ଗଣ୍ଠି ବୋଲି କୁହାଯାଏ। ବିଶ୍ୱାସ ରହିଛି, ଶୂନ୍ୟ ଗଣ୍ଠି ଘରେ ରଖିଲେ ସମସ୍ତ ପ୍ରକାରର ବ୍ୟାଧିରୁ ମୁକ୍ତି ମିଳିଥାଏ, ବିପଦ ଆପଦ ଦୂର ହୋଇଥାଏ ବୋଲି ଚୁନରା ସେବକ କହିଥିଲେ। ତେବେ ସେହି ସମୟରେ ପ୍ରବଳ ପବନ ବୋହିବା କାରଣରୁ ପତିତପାବନ ବାନାରେ ଗଣ୍ଠି ପଡ଼ିଯାଇଥିଲା। ଆଉ ଏହି ଶୂନ୍ୟ ଗଣ୍ଠି ଅତ୍ୟନ୍ତ ଶୁଭ ସଂକେତ ବୋଲି କୁହାଯାଇଥିଲା। ଦେଶକୁ ଓ ରାଜ୍ୟକୁ ଆସୁଥିବା ବିପଦକୁ ମହାପ୍ରଭୁ ଦୂର କରିବେ, ଏହା ଏକ ସଂକେତ ବୋଲି ବରିଷ୍ଠ ଦଇତାପତି ସେବାୟତମାନେ ମଧ୍ୟ କହିଥିଲେ। ଆଉ ଏବେ ବାନା ଖସି ମନ୍ଦିର ମଧ୍ୟଭାଗରେ ପଡ଼ିବା କେଉଁ ପ୍ରକାର ସଂକେତ ଦେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।